ସାବଧାନ, ଲୁଟୁଛି ଜମତାରା। ଯେଉଁଭଳି ଭାବରେ ଆମେ ଯେଉଁ ପ୍ରସଙ୍ଗଟି ସାମ୍ନାକୁ ଆସିଛି, କିଛି ଦିନ ତଳେ ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା ଏବଂ ସେ ଆଧାରରେ ଜାତୀୟ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ହେଇଥିଲା ଯେ କିଭଳି ଭାବରେ ଲୁଟେରାମାନେ ଠକୁଛନ୍ତି। ଏବଂ ଏଠି ଯେଉଁ ଲୁଟେରାଙ୍କ କଥା କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ବ୍ୟାଙ୍କର ଯେଉଁ ଟଙ୍କା ରହିଛି, ଆପଣଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ସେମାନେ ଟ୍ରାକ୍ କରି ଠକେଇର ନୂଆ ଫଣ୍ଡା ବାହାରିଛନ୍ତି। ଯେଉଁଭଳି ଭାବରେ ଜମତାରା ଗ୍ୟାଙ୍ଗ ଏଠି ମାତିଛନ୍ତି, ଭୁବନେଶ୍ୱରରେ ସକ୍ରିୟ ରହିଥିବା ନେଇ ସିପି ସୂଚନା ଦେଇଛନ୍ତି। ନିଜକୁ ଏସ୍ବିଆଇ କର୍ମଚାରୀ ବୋଲି ପରିଚୟ ଦେଇ ଠକେଇ କରୁଛନ୍ତି। ଆକାଉଣ୍ଟରୁ ଆଖି ପିଛୁଳାକେ ଲକ୍ଷ ଲକ୍ଷ ଟଙ୍କା ଗାୟବ ହୋଇଯାଉଛି। ଏ ଗ୍ୟାଙ୍ଗଠୁ ସତର୍କ ରହିବାକୁ ପୋଲିସ କମିଶନର ପରାମର୍ଶ ଦେଇଛନ୍ତି। ସାରା ଦେଶରେ ହେଉଥିବା 80% ସାଇବର ଠକେଇ ଏହି ଗ୍ୟାଙ୍ଗ ଦ୍ୱାରା ହିଁ କରାଯାଉଛି। ସେମାନଙ୍କୁ ଧରିବାକୁ ଅନ୍ୟ ରାଜ୍ୟ ସହ ଯୋଗାଯୋଗରେ କମିଶନରେଟ୍ ପୋଲିସ ଅଛି। ଓଡ଼ିଶାରେ ଜମତାରା ଗ୍ୟାଙ୍ଗର କୌଣସି ଲିଙ୍କ ନାହିଁ। ତେବେ ଏ ବର୍ଷ ଟ୍ୱିନ୍ ସିଟିରେ 100ରୁ ଅଧିକ ମାମଲା ରୁଜୁ ହୋଇଛି। ଅଧିକାଂଶ ଅପରାଧ ଜମତାରା ଗ୍ୟାଙ୍ଗ କରିଥିବା ବି ସନ୍ଦେହ କରାଯାଉଛି। ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ସତର୍କ ରହିବାକୁ ପଡ଼ିବ। ତେଣୁ ବ୍ୟାଙ୍କ ସମ୍ପର୍କିତ କୌଣସି ତଥ୍ୟ ଫୋନ୍ ଯୋଗେ କାହାରିକୁ ଦିଅନ୍ତୁ ନାହିଁ ବୋଲି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି।
को लेकर इशू आ रही है, जन्म तारीख को लेकर।
କିନ୍ତୁ ଆମେ ସମସ୍ତେ ଯେତେବେଳେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଆଉ ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛେ, ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ। ଚଳିତ ବର୍ଷ ବହୁତ ଅଧିକା କେସ୍ ହେଇଛି ଏଇସବୁ ପ୍ରସଙ୍ଗ ନେଇକରି। ପ୍ରଥମ କ୍ୱାର୍ଟରରେ ପାଖାପାଖି ଏଇ ଯଦି ଆମେ ଏ ବର୍ଷ ଦେଖିବା, ପାଖାପାଖି 100ରୁ ଅଧିକା କେସ୍ ହେଲାଣି। କେତେ ଗୁଡ଼ିଏ ଉଦାହରଣ ଆମେ ଦେଖୁଛେ, ଯେଉଁଟା ଆମେ ଜମତାରା ଅପରାଧ ବୋଲି କହୁଛେ। ଜମତାରା ଝାଡ଼ଖଣ୍ଡର ଗୋଟେ ଜାଗା, ସେଠି କିଛି ଲୋକ ସଂଗଠିତ ଭାବେ ଅପରାଧ କରୁଛନ୍ତି। ସେମାନେ ବିଭିନ୍ନ ଫୋନ୍ କରୁଛନ୍ତି ଏବଂ ଫୋନ୍ରୁ ହିଁ କଷ୍ଟମରମାନଙ୍କର ବା ଆପଣମାନଙ୍କର ଆକାଉଣ୍ଟ ଡିଟେଲ୍ସ ନେଇଯାଉଛନ୍ତି।
ନିଜେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ପୋଲିସ କମିଶନର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ଷଡ଼ଙ୍ଗୀ, ସ୍ୱାଗତ କରିବା ଆଲୋଚନାକୁ। ଆମ ସହିତ ମଧ୍ୟ ଏସ୍ବିଆଇର ପୂର୍ବତନ ଅବସରପ୍ରାପ୍ତ ଡିଜିଏମ୍ ଗୌରାଙ୍ଗ ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ମଧ୍ୟ ଆଲୋଚନାକୁ। ପ୍ରଥମେ ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରକାରର ଆମେ ଦେଖୁଛୁ, ଯେଉଁ ଭିଜୁଆଲ, ଯେଉଁ ଭାଇରାଲ ହୋଇଥିବା ଭିଜୁଆଲଟି ଯାହା ଚର୍ଚ୍ଚା ଭିତରକୁ ଆସିଥିଲା ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଆପଣ ଲୋକଙ୍କୁ ଦେଇଛନ୍ତି, ତା ଅତି ଜରୁରୀ। ବର୍ତ୍ତମାନ ସମୟରେ ସମସ୍ତେ ସତର୍କ ରହିବା ନିହାତି ଦରକାର। କିନ୍ତୁ ଯେଉଁ ଲିଙ୍କ କଥା କୁହାଯାଉଛି, ଓଡ଼ିଶାରେ ହେଉ ବା ଭୁବନେଶ୍ୱରରେ ହେଉ, ତାର କେମିତି ଲିଙ୍କ ରହିଛି ଏବଂ ଲୋକଙ୍କୁ ସେମାନେ କେମିତି ଚିଟିଂ କରୁଛନ୍ତି?
ମୁଁ ଭାବୁଛି ଆମ ଲୋକମାନଙ୍କର ଗୋଟେ ଅଭ୍ୟାସ ରହୁଛି, ବଦଭ୍ୟାସ ରହୁଛି ମୋବାଇଲରେ ସବୁବେଳେ କଥା ହେବା ପାଇଁ। ଏବଂ ଯେତେବେଳେ ମୋବାଇଲରେ କଥା ହେଉଛନ୍ତି, ଦେଖୁଛନ୍ତି ଗୋଟେ ନମ୍ବରରୁ ଆସୁଛି ଫୋନ୍, ସେ ବିଶ୍ୱାସ କରିବାକୁ ଆରମ୍ଭ କରୁଛନ୍ତି, ହଁ, ଗୋଟେ ନମ୍ବର ତ ଅଛି ମୋ ପାଖରେ। ବର୍ତ୍ତମାନ ଆମ ପାଇଁ ଅସୁବିଧା ହେଲା, ଏଇ ଯେଉଁ ନମ୍ବରଟିରେ ଆପଣଙ୍କ ପାଖକୁ କଲ୍ ଆସୁଛି, ଆପଣଙ୍କୁ ବିଭିନ୍ନ ପରାମର୍ଶ ଦିଆଯାଉଛି ଲୋନ୍ ଦେବା ପାଇଁ, ଲୋନ୍ ନେବା ପାଇଁ, ପଇସା ଡିପୋଜିଟ୍ କରିବା ପାଇଁ, ATM number ନେବା ପାଇଁ, ଆପଣଙ୍କ ବ୍ୟାଙ୍କିଙ୍ଗ ସମ୍ପର୍କୀୟ ତଥ୍ୟ ଦେବା ପାଇଁ ବା OLX ସମ୍ବନ୍ଧୀୟ ତଥ୍ୟ ଦେବା ପାଇଁ। ଏ ନମ୍ବର ଗୁଡ଼ାକ ତିନି ପ୍ରକାର ଆମେ ଦେଖୁଛୁ। ଗୋଟେ ହେଲା ଯେଉଁ ପ୍ରି ଆକ୍ଟିଭେଟେଡ଼ ସିମ୍ ମିଳିଯାଉଛି 500 ଟଙ୍କାରେ ଲୋକମାନଙ୍କୁ, ସେମାନେ ସେଇଟା ବ୍ୟବହାର କରୁଛନ୍ତି। ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ଏଭଳି ଶହ ଶହ ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା କଲେ, ଗୋଟେ କେଉଁ ଲୋକ ଠକିଗଲା, ତାପରେ ସେ ସାଙ୍ଗେ ସାଙ୍ଗେ ସେ ସିମ୍ କାର୍ଡ଼ଟାକୁ ନଷ୍ଟ କରିଦେଉଛନ୍ତି। ଦ୍ୱିତୀୟ ହେଲା, ଅନେକ ସମୟରେ ଅନ୍ୟ ଗୋଟେ ଲୋକର ସିମ୍କୁ ଭଡ଼ାରେ ଆଣୁଛନ୍ତି ବା ଅନ୍ୟ ଗୋଟେ ଲୋକର ଆଧାର ଡିଟେଲ୍ସ ଆଣୁଛନ୍ତି ଭାରି ଭଡ଼ାରେ, ତାକୁ ପଇସା ଦେଇକରି ତାକୁ ବ୍ୟବହାର କରି ଗୋଟେ ସିମ୍ କାର୍ଡ଼ ନେଇଯାଉଛନ୍ତି ଏବଂ ପରେ ଜଣାପଡ଼ୁନି। ତୃତୀୟ ହେଲା, କେତେ ଗୁଡ଼ିଏ 12 ନମ୍ବରିଆ ସିମ୍ କାର୍ଡ଼ ନମ୍ବର ମିଳୁଛି, +44 ବା +33ରେ ଆରମ୍ଭ ହେଉଛି। ସେଗୁଡ଼ାକ ସେମାନେ ଡାର୍କ ୱେବ୍ରେ କିଣୁଛନ୍ତି, ସେଥିରେ ହ୍ୱାଟ୍ସଆପ୍ ନମ୍ବରଟାକୁ ରେଜିଷ୍ଟର କରିଦେଉଛନ୍ତି ଏବଂ ତା ଜରିଆରେ ଆପଣଙ୍କ ସାଥିରେ ସେମାନେ କଥାବାର୍ତ୍ତା କରୁଛନ୍ତି। ତେଣୁ ମୂଳ କଥା ହେଲା ଯେ ଆଦୌ ମୋବାଇଲ ଫୋନରେ ଏ ପ୍ରକାର ଆଲୋଚନା କଥାବାର୍ତ୍ତା କରି ନିଜର ତଥ୍ୟ, ନିଜର ଡେଟ୍ ଅଫ୍ ବାର୍ଥ, ନିଜର ଘର ସମ୍ପର୍କୀୟ ତଥ୍ୟ ବା bank account details, QR code ଇତ୍ୟାଦି ଇତ୍ୟାଦି ଦିଅନ୍ତୁ ନାହିଁ। ଆମେ ଦେଖୁଛୁ, ବାରମ୍ବାର ଆମେ ସତର୍କ କରୁଛୁ, ବ୍ୟାଙ୍କମାନେ ମଧ୍ୟ ସତର୍କ କରୁଛନ୍ତି ଯେ ଆମେ ଏ ତଥ୍ୟ ମାଗୁନାହୁଁ। ତା ସତ୍ତ୍ୱେ ଲୋକମାନେ ଏ ତଥ୍ୟ ଦେଉଛନ୍ତି ଏବଂ ବିଭିନ୍ନ ଠକାମିର ଶିକାର ହେଉଛନ୍ତି।
ଡକ୍ଟର ଷଡ଼ଙ୍ଗୀ, ଏଠି ଗୋଟେ କଥା ଆସୁଛି, ଯେଉଁ ଫୋନ୍ ନେଟୱାର୍କ କଥା ଆପଣ କହିଲେ ଯେ ଯେଉଁ ସୁବିଧାଟି ସେମାନେ ହାସଲ କରୁଛନ୍ତି, ସେଇ ଆଧାରରେ ସେମାନେ ଠକେଇ କରୁଛନ୍ତି, ସେଇ ନମ୍ବର ଗୁଡ଼ିକୁ ଟ୍ରାକ୍ କରାଯାଇ ପାରୁଛି ନା ନାହିଁ, କରାଯାଇ ପାରିବ ନାହିଁ?
ଦେଖନ୍ତୁ, ଏଇ ଅସୁବିଧା ମୁଁ ଆପଣଙ୍କୁ ଯେଉଁଟା କହିଲି, ସେ ନମ୍ବର ବ୍ୟବହାର କଲା, କଥାବାର୍ତ୍ତା ହେଲା, ତାପରେ ଧରନ୍ତୁ ନମ୍ବରଟା ନଷ୍ଟ କରିଦେଲା, ତାହେଲେ ଆପଣ ଆଉ କ'ଣ ପାଇବେ ସେଥିରୁ? କିଛି ପାଇବେନି। କାରଣ ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ 500 ଟଙ୍କାରେ ମିଳିଯାଉଛି, ସେଥିରେ ଆମେ ପ୍ରଥମେ କିଛି ଦିନ କ'ଣ କଲୁ, ତାଙ୍କ IP address ନେଇକି କିଛି କେସ୍ ଧରୁଥିଲୁ। ତାପରେ ସେମାନେ ଜାଣିଗଲେ ଯେ ଏମାନେ ପୋଲିସ ଧରି ଦେଉଛି। ତେଣୁ ସେ ଯେଉଁ ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ଗୋଟେ ଅପରାଧ କରିସାରିଲା ପରେ ସେ ସିମ୍ କାର୍ଡ଼ଟାକୁ ନଷ୍ଟ କରିଦେଉଛନ୍ତି। ତେଣୁ କାହା ପାଖରେ ତ ଆପଣ ତାକୁ ଖୋଜିକି ପାଇବେ? ତେଣୁ ସେଇଟା ବାଟ ନୁହେଁ।
ଯେମିତି ଆପଣ ପରାମର୍ଶ ରଖିଛନ୍ତି, ଠକେଇର ପୁରା ପ୍ରକ୍ରିୟାଟେ କେମିତି ରହିଛି ଏବଂ ଓଡ଼ିଶାରେ ବିଶେଷ କରି ଏ ପ୍ରକାର ଠକାମି କେତେ ଦୂର ଘଟିଛି?
ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ କଟକ, ଭୁବନେଶ୍ୱରରେ ଅନେକ ଲୋକ ଠକାମିର ଶିକାର ହେଇଛନ୍ତି। କିଛି ଲୋକ ହୁଏତ ପୋଲିସକୁ ଅଭିଯୋଗ କରିନଥିବେ, ଅଳ୍ପ ପଇସା ବୋଲି ଭାବିକିରି ବା ନିଜର ସମ୍ମାନକୁ ଲକ୍ଷ୍ୟ କରିକିରି, କିନ୍ତୁ ବହୁତ କେସ୍ ହେଉଛି। ସେ ଦୃଷ୍ଟିକୋଣରୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଆପଣଙ୍କୁ ଯଦି ସନ୍ଦେହ ହେଉଛି ବା କେହି ଜଣେ ଆପଣଙ୍କ ସାଥିରେ ସମ୍ପର୍କରେ ଆସୁଛି ଯେ ଆପଣଙ୍କର ATM card lapse କରିଯାଉଛି କି ବ୍ୟାଙ୍କ କୌଣସି ତଥ୍ୟ ଜାଣିବାକୁ ଚାହୁଁଛି, ବ୍ୟାଙ୍କକୁ ସିଧାସଳଖ ଚାଲିଯାଆନ୍ତୁ, ଲ୍ୟାଣ୍ଡଲାଇନରେ ବ୍ୟାଙ୍କ ସାଥିରେ କଥା ହୁଅନ୍ତୁ। ସବୁବେଳେ ମୋବାଇଲରେ କଥା ହେବା ବା ଇଣ୍ଟରନେଟ୍ରେ ଗୁଗୁଲ ସର୍ଚ୍ଚ କରିକି ଜିନିଷ କିଣିବା, ଗୁଗୁଲ ସର୍ଚ୍ଚ କରି ନମ୍ବର ପାଇବା, ଆପଣ ଗୁଗୁଲରେ କିଏ ମଧ୍ୟ କ'ଣ ଗୋଟେ ନମ୍ବର ଲୋଡ଼୍ କରିଦେଇଥିବ, ଆପଣ କାହା ସାଥିରେ କଥା ହେଉଛନ୍ତି, କିଏ ସେ ଲୋକ। ଏମିତି ଗୋଟେ ଆମେ ଦେଖିଲୁ, ସେ ଲୋକ ଗୋଟେ ଜିନିଷ କିଣିଛି, ସେ ଗୁଗୁଲରେ ସର୍ଚ୍ଚ କଲା ଏବଂ ସେଠିକି ଫୋନ୍ କଲା, କଲା ପରେ ସେଠି ଲୋକ ଫୋନ୍ ଉଠେଇଲେ ଏବଂ ସେ ଠକି ହେଲା। ତେଣୁ ଏ ପ୍ରକାରର ଯେଉଁ ଜିନିଷ ଚାଲିଛି, ସେଥିରେ ସେଗୁଡ଼ାକ ପ୍ରତି ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ। ବୋକା ହେଲେ ହେବ ନାହିଁ।
ଏଠି ଚାଲାକ କେମିତି ହେଇପାରିବ? ମୁଁ ଫେରିବି ଡକ୍ଟର ଷଡ଼ଙ୍ଗୀ ଆପଣଙ୍କ ନିକଟକୁ। ଗୌରାଙ୍ଗ ବାବୁ, ଏଠି କଥା ହେଉଛି ଯେ ବ୍ୟାଙ୍କିଂ ସିଷ୍ଟମକୁ ପୁରା ଏଭଳି ଆମେ ଜାଣିଛେ ଗୋଟେ ରୋବଷ୍ଟ ସିଷ୍ଟମ ରହିଛି, ତାକୁ ହ୍ୟାକ୍ କରିବା ଏତେ ସହଜ ନୁହେଁ। କିନ୍ତୁ ଏଇଠି ଯେଉଁ କଥାଟି ଡକ୍ଟର ଷଡ଼ଙ୍ଗୀ ମଧ୍ୟ କହୁଥିଲେ, ପୋଲିସ କମିଶନର, ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଲୋକ ଠକାମିର ଶିକାର ହେଉଛନ୍ତି, ତେଣୁ ଏଠି ଲୋକ ସତର୍କ ହେବାକୁ ପଡ଼ିବ। ତେଣୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବେଳେ କିଭଳି ସତର୍କତା ଅବଲମ୍ବନ କରିବା ଦରକାର?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ କୌଣସି ଅନସଲିସିଟେଡ କଲର ଉତ୍ତର ଦେବା ଉଚିତ ନୁହଁ। କାରଣ କୌଣସି ବ୍ୟାଙ୍କ କୌଣସି ଗ୍ରାହକଙ୍କୁ ଟେଲିଫୋନ ଜରିଆରେ ତାଙ୍କର ଏଇଭଳି ସେନ୍ସିଟିଭ ଇନଫର୍ମେସନ କେବେ ମାଗନ୍ତି ନାହିଁ। ତେଣୁ ଯଦି ଏଭଳି ଫୋନ ଆସୁଛି, ସେ ଫୋନ ଗୁଡ଼ିକ ତୁରନ୍ତ କାଟିଦେବା ଦରକାର। ଆଉ ଦ୍ୱିତୀୟ ଜିନିଷ କଣ ହଉଛି, ଆଜିକାଲି ତ ଡିଜିଟାଲ ଟ୍ରାଞ୍ଜାକ୍ସନ ବଢି ଚାଲିଛି। ଡିଜିଟାଲ ଟ୍ରାଞ୍ଜାକ୍ସନ ବଢିଯିବା ଯୋଗୁଁ ଯେଉଁମାନେ ଡିଜିଟାଲ ଟ୍ରାଞ୍ଜାକ୍ସନ କରୁଛନ୍ତି, ସେମାନେ କେତେ ଗୁଡ଼ିକ ମିନିମମ୍ ପ୍ରିକସନ ନେବା ଦରକାର। ଆମର ଯୋଉ ସାଇଟରେ ସେମାନେ ଆର୍ଥିକ କାରବାର କରୁଛନ୍ତି, ସେଗୁଡ଼ିକ ସାଧାରଣତଃ HTTPS ହବା ନିହାତି ଦରକାର, ମାନେ ସିକ୍ୟୁର ସାଇଟ୍। ସିକ୍ୟୁର ସାଇଟ୍ ନହେଲେ ତାକୁ ହ୍ୟାକ୍ କରିବା ବହୁତ ସହଜ। ଦ୍ୱିତୀୟ ଜିନିଷ, ବ୍ୟାଙ୍କ ଗୁଡ଼ିକ ମଧ୍ୟ ବହୁତ ଗୁଡ଼ିଏ ୟା ପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି। ଯେମିତି ମନେ କରନ୍ତୁ ଷ୍ଟେଟ ବ୍ୟାଙ୍କ, ଷ୍ଟେଟ ବ୍ୟାଙ୍କର ଇଣ୍ଟରନେଟ ବ୍ୟାଙ୍କିଂ ପାଇଁ ଏବେ ଭେରି ରିସେଣ୍ଟଲି ସେମାନେ ଗୋଟେ ଲକିଂ ଫିଚର କରିଛନ୍ତି। ତେଣୁ ଜଣେ ୟୁଜ କରିସାରିଲା ପରେ ଯଦି ତାର ଇଣ୍ଟରନେଟ ବ୍ୟାଙ୍କିଂ ଟାକୁ ସେ ଖାଲି ଲକ୍ କରିଦବ, ତାହେଲେ ଏଜ ଗୁଡ ଏଜ ତାର ଇଣ୍ଟରନେଟ ଫେସିଲିଟି ନାହିଁ। ପୁଣି ଯେତେବେଳେ ସେ ୟୁଜ କରିବ, ସେ ଇଣ୍ଟରନେଟ ଟାକୁ ମଧ୍ୟ ସେ ଅନଲକ୍ କରି ତାପରେ ସେ ୟୁଜ କରିବ।
କିନ୍ତୁ ଯୋଉ କେସ୍ ଗୁଡ଼ିକ ଆସୁଛି, ଯୋଉ ପ୍ରକାର ଘଟଣା ଘଟୁଛି, ଲୋକ ଠକାମିର ଶିକାର ହେଉଛନ୍ତି, ଯୋଉଥିପାଇଁ ଏ ପ୍ରକାର ରିପୋର୍ଟ ଆସୁଛି ଏବଂ ଅନେକ ସମୟରେ ପୋଲିସଙ୍କ ନିକଟକୁ ମଧ୍ୟ ଏ ପ୍ରକାର ରିପୋର୍ଟ ଯାଉଛି। ତେଣୁ ଇଏ ଇନଷ୍ଟାନ୍ସେସ୍ କମ୍ ନୁହେଁ, ସେ କଥା ମଧ୍ୟ ପୋଲିସ କମିଶନର କହୁଥିଲେ। ନିଶ୍ଚୟ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକ କେମିତି ସତର୍କ ହେବେ। ତେଣୁ ଏଠି ଲୋକଙ୍କୁ ଠକେଇର ଶିକାର ହେବା ପାଇଁ ସୁଯୋଗଟି କୋଉଠି ସୃଷ୍ଟି ହେଉଛି?
ଦେଖନ୍ତୁ, ବହୁତ ଲୋକ ଏମାନେ ଏଇ ଯେ ଡିଜିଟାଲ ବ୍ୟାଙ୍କିଂ ର ସେଫଗାର୍ଡ ପ୍ରୋସିଜିଅର ବିଷୟରେ ଅବଗତ ନାହାନ୍ତି। ସେଟା ATM transaction ହଉ, ଇଣ୍ଟରନେଟ ବ୍ୟାଙ୍କିଂ ହଉ ବା କ୍ରେଡିଟ କାର୍ଡ ହଉ। ଦ୍ୱିତୀୟ ଜିନିଷ, ଏପର୍ଯ୍ୟନ୍ତ ମଧ୍ୟ ବହୁତ ଜାଗାରେ ଦେଖାଯାଉଛି ଯେ ଲୋକମାନେ ତାଙ୍କର ପାସୱାର୍ଡକୁ ଠିକ ଭାବରେ ମେଣ୍ଟେନ କରୁନାହାନ୍ତି। ପାସୱାର୍ଡ କୁ ଯେମିତି ତାର ସିକ୍ରେସି ମେଣ୍ଟେନ କରିବା କଥା, ପାସୱାର୍ଡର ଷ୍ଟ୍ରେଙ୍ଗଥ ଯେମିତି ମେଣ୍ଟେନ କରିବା କଥା, ସେମିତି ମଧ୍ୟ କରୁନାହାନ୍ତି। ତୃତୀୟ ଜିନିଷ, ବହୁତ ସମୟରେ ମଧ୍ୟ ଦେଖାଯାଉଛି ATM card, credit card ବା ଇଣ୍ଟରନେଟ ବ୍ୟାଙ୍କିଂ ଜଣଙ୍କର ଇଏ ଫେସିଲିଟିଟାକୁ ଆଉ ଜଣେ ମଧ୍ୟ ୟୁଜ କରୁଛି। ତା ଦ୍ୱାରା ମଧ୍ୟ ସିଷ୍ଟମଟା ଗ୍ରାଜୁଆଲି ଡାଇଲ୍ୟୁଟ ହେଇଯାଉଛି। ତେଣୁ
ତେଣୁ ଲୋକ ଏଠି ବେଶୀ ସତର୍କ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଗୌରାଙ୍ଗ ବାବୁ, ଆମ ସହିତ ଆଲୋଚନା ରହିଥିବାରୁ। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଏଠି ମୋର ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ପ୍ରଶ୍ନ ରହିବ। ଆମେ ଦେଖୁଛୁ ଯେ ଠକେଇ କରୁଛନ୍ତି ଏବଂ ଯେଉଁ ଜମତାରା ଗ୍ୟାଙ୍ଗ କଥା କୁହାଯାଉଛି, ସେମାନେ ପୁରା ନେଟୱାର୍କ ଯାହା ସୂଚନା ମଧ୍ୟ ରହିଛି ଏବଂ ଯେଉଁ ପ୍ରକାରର ଆଲୋଚନା ମଧ୍ୟ କରାଯାଇଥିଲା ଗୋଟେ ଜାତୀୟ ଗଣମାଧ୍ୟମରେ, ଦେଶ ସାରା ସେମାନେ ନେଟୱାର୍କ ବିଛେଇଛନ୍ତି ଏବଂ ତାରି ଭିତରେ ଭୁବନେଶ୍ୱର, କଟକର କିଛି ରିପୋର୍ଟ ହେଇଥାଇପାରେ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ରିପୋର୍ଟ ହେଇଥାଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନଙ୍କ ଯେଉଁ ନେଟୱାର୍କ ରହିଛି ତାକୁ ପର୍ଦ୍ଦାଫାଶ କରାଯାଇପାରିବ ନା ସେ ମଧ୍ୟ ଗୋଟେ କାଠିକର ପାଠ?
ଦେଖନ୍ତୁ, ଆମେ ଯେତେବେଳେ ବ୍ୟାଙ୍କିଙ୍ଗ ଗୁଡ଼ାକ ଡିଜିଟାଲ ପ୍ଲାଟଫର୍ମକୁ ଯାଉଛେ ବା UPI ଇତ୍ୟାଦି ବ୍ୟବହାର କରୁଛେ, ଡିଜିଟାଲ ପେମେଣ୍ଟସ୍ କଥା କରୁଛେ, ବିଶେଷ କରି ବ୍ୟାଙ୍କିଙ୍ଗ ଇନଷ୍ଟିଟ୍ୟୁସନ୍ ମାନେ ତାଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚର କମୁଛି ଏବଂ ତାଙ୍କର ଯେଉଁ କର୍ମଚାରୀଙ୍କ ସଂଖ୍ୟା କମୁଛି, କାରଣ ସେମାନେ କହୁଛନ୍ତି ବ୍ୟାଙ୍କିଙ୍ଗରେ ସବୁ ଆମେ ଇଣ୍ଟରନେଟ୍ରେ କରିଦେବା, କାର୍ଡ଼ରେ କରିଦେବା, ଲୋକ ଆପଣ ଆସିକରି ବ୍ୟାଙ୍କରେ ଭିଡ଼ କରନ୍ତୁ ନାହିଁ। ସେଥିରୁ ବ୍ୟାଙ୍କରୁ କିଛି ଲାଭ ସେଥିରୁ ବ୍ୟାଙ୍କ ପାଉଛି। ଲାଭ ହେଲା ଯେ ତାଙ୍କ କର୍ମଚାରୀ ପାଇଁ ତାଙ୍କର ଖର୍ଚ୍ଚ କମୁଛି। ଯେଉଁ ଖର୍ଚ୍ଚ ତାଙ୍କର କମିଲା, ଅଳ୍ପ କର୍ମଚାରୀରେ କାମ ହେଲା ବା ଅଳ୍ପ ଅଫିସରେ, ଛୋଟ ଅଫିସରୁ କାମ ହେଲା, କାରଣ ସବୁ ଇଣ୍ଟରନେଟ୍ରେ ହେଇଗଲା, ସେଇ ଖର୍ଚ୍ଚରୁ ଗୋଟେ ପରିମାଣକୁ ସେମାନେ ଇୟର ମାର୍କ କରିବା କଥା ସିକ୍ୟୁରିଟି ରିଲେଟେଡ୍ ଆକ୍ଟିଭିଟିଜ୍ ପାଇଁ। କିଛି ବ୍ୟାଙ୍କ ସିକ୍ୟୁରିଟିକୁ ଅପଗ୍ରେଡ୍ କଲେଣି, କିନ୍ତୁ ମୋର ନିର୍ଦ୍ଦିଷ୍ଟ ଅସୁବିଧା ହେଲା ଏଇଆ ଯେ ଧରନ୍ତୁ ଗୋଟେ ଲୋକ ବ୍ୟାଙ୍କକୁ ଗୋଟେ ଆକାଉଣ୍ଟରୁ, ମୋ ଆକାଉଣ୍ଟରୁ ନେଇଯିବ ପଇସା, ସେ କେଉଁଠିକି ନେବ? ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ନେବ, କେଉଁ ବି ବ୍ୟାଙ୍କର ହଉ, ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ହଉ କି ଗୋଟେ ଘରୋଇ ବ୍ୟାଙ୍କ ହଉ, ସେଠିକି ଯିବ। ଯଦି ବ୍ୟାଙ୍କର୍ସ ମାନେ ଏକାଠି ହେବେ ଏବଂ ଦେ will make sure କି ସେ ଲୋକର KYC ଠିକରେ ଭେରିଫାଏ ହେଇଛି ଏବଂ ସେ KYCକୁ 24 ଘଣ୍ଟା ଭିତରେ ପୋଲିସ ପାଖରେ ପହଞ୍ଚିବ ଏବଂ ସେ ଲୋକ ଗିରଫ ହେବ, ତାହେଲେ ଯାଇ ଏ ସୁବିଧାଟି, ଏ ସମସ୍ୟାଟି କମିବ। ଆମେ ଯାହା ଦେଖୁଛୁ, ଆମେ ଯେତେବେଳେ ରିକ୍ୱେଷ୍ଟ କରୁଛୁ ଗୋଟେ ବ୍ୟାଙ୍କକୁ KYC ଦେବା ପାଇଁ, ଧରନ୍ତୁ ଏଠୁ ଗୋଟେ ଆକାଉଣ୍ଟରୁ ଟ୍ରାନ୍ସଫର ହେଇଗଲା ପଇସା ପୁନେ, ମୁଁ ପୁନେର ଯେଉଁ ଆକାଉଣ୍ଟ ଅଛି ତାର KYC ଦରକାର, ଏବଂ ପୁନେ ଆକାଉଣ୍ଟରୁ ଯଦି ଟ୍ରାନ୍ସଫର ହେଇଛି ଧରନ୍ତୁ ଚେନ୍ନାଇ, ତାହେଲେ ଚେନ୍ନାଇର KYC ଦରକାର। ଏଇଟା ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେଟ୍ କରିକିରି ଯଦି ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଦିଆଯିବ, ଏ ଲୋକ କିଏ ତାକୁ ଧରିହେବ।
ଏଠି ତାହେଲେ କ'ଣ କୁହାଯାଇପାରିବ, ମାନେ ପୋଲିସର ଭୂମିକା କିଭଳି ଦେଖାଯାଇପାରେ? ଫ୍ୟାସିଲିଟେଟର ନା ପୋଲିସ ଫ୍ୟାସିଲିଟେଟେଡ୍ ହେବା ଦରକାର?
ନିକଟରେ ଆମର ଯେଉଁ ବ୍ୟାଙ୍କର୍ସ ମାନଙ୍କ ସାଙ୍ଗେ ଆଲୋଚନା ହେଇଥିଲା, ସେତେବେଳେ ମଧ୍ୟ ମୁଁ ସେମାନଙ୍କୁ କହିଥିଲି ଯେ ସେମାନେ ଗୋଟେ ଡେଡିକେଟେଡ୍ ଲୋକ ରଖିବାକୁ ପଡ଼ିବ ଏଇ ଯେଉଁ ବ୍ୟାଙ୍କିଙ୍ଗ ଫ୍ରଡ୍ ଇନଭେଷ୍ଟିଗେସନ୍ ପାଇଁ। ଭୁବନେଶ୍ୱରରେ ଯଦି ଜଣେ ଲୋକ ରଖିବେ ବା ଦୁଇ ତିନି ଜଣ ଲୋକ ରଖିବେ, ଯେଉଁମାନେ ପୋଲିସ ସାଥିରେ ମିଶିକିରି ପୋଲିସକୁ ଯାହା ସହାୟତା ଦରକାର ଯୋଗାଇବେ। ଗୋଟେ ହେଲା ବ୍ୟାଙ୍କିଙ୍ଗ ସେକ୍ଟର, ଆଉ ଗୋଟେ ହେଲା ମୋବାଇଲ ଫୋନ୍ ସର୍ଭିସ୍ ପ୍ରୋଭାଇଡର୍ସ, ଯେଉଁମାନେ ନମ୍ବର ଗୁଡ଼ାକ ଦେଉଛନ୍ତି, ଯେମିତି ମୁଁ କହିଲି ଆପଣ ପ୍ରି ଆକ୍ଟିଭେଟେଡ୍ ସିମ୍ ଦେଇ ଦେଉଛନ୍ତି, ସେଗୁଡ଼ାକ ପାଇଁ ଆପଣଙ୍କୁ KYC ରଖିବାକୁ ପଡ଼ିବ। ଆକାଉଣ୍ଟ ଯଦି ହଠାତ୍ ଗୋଟେ ଆକାଉଣ୍ଟରୁ, ଗୋଟେ ସିମ୍ କାର୍ଡ଼ରୁ ଏ ପ୍ରକାର କ୍ରାଇମ୍ ହେଇଛି, ପୋଲିସ ରିକ୍ୱିଜିସନ୍ ଦେଲା, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ ଏ ଲୋକ କିଏ। କାରଣ ଯଦି ବ୍ୟାଙ୍କିଙ୍ଗ ଆଉ ଟେଲିଫୋନ୍, ମୋବାଇଲ ଟେଲିଫୋନ୍ର ବିଶ୍ୱାସନୀୟତା ବଢ଼େଇବାକୁ ଆମେ ଚାହୁଁଛେ, କ୍ରେଡିବିଲିଟି ବଢ଼େଇବାକୁ ଚାହୁଁଛେ, କଷ୍ଟମରମାନଙ୍କ ପ୍ରତି ସେମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱବୋଧ ରହୁଛି। କେବଳ ପୋଲିସ ଉପରେ ତାକୁ ଲଗେଇଦେଲେ ଯେ ପୋଲିସ ତଦନ୍ତ କରିବ, ପୋଲିସ ତଦନ୍ତ କାହାକୁ ନେଇ କରିବ? ବ୍ୟାଙ୍କର ତଥ୍ୟ ଏବଂ ମୋବାଇଲ ଫୋନ୍ କମ୍ପାନୀର ତଥ୍ୟକୁ ନେଇ କରିବ। ତେଣୁ ଯେଉଁ ପ୍ରକାର କୋଅର୍ଡିନେସନ ମେକାନିଜମ ବଢ଼ିବା ଦରକାର, ତା ଉପରେ ସମସ୍ତଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ।
ତାମାନେ ଆମେ ଯେମିତି ଦେଖୁଛେ ଯୋଉ ଚିତ୍ରରେ
ଯୋଉ ତା ସାଥିରେ ଜନସାଧାରଣଙ୍କୁ ସଚେତନ ହେବାକୁ ପଡ଼ିବ।
ଆଜ୍ଞା, ଯୋଉ ଭିଡ଼ିଓଟି ଭାଇରାଲ ହେଇଛି ଏବଂ ଯୋଉ ପ୍ରକାରର ଚର୍ଚ୍ଚା ମଧ୍ୟ ହେଉଛି ଯେ କିଭଳି ଭାବରେ ଜମତାରା ଗ୍ୟାଙ୍ଗ ଠକେଇ କରୁଛି, ଶେଷ ଭାବରେ ଆପଣ ଯୋଉ ପରାମର୍ଶଟି ରଖିଛନ୍ତି ତାକୁ ନିଶ୍ଚୟ ଦୋହରାଇବାକୁ ଚାହିଁବେ ଯେ କିଭଳି ଭାବରେ ଜଣେ ସତର୍କ ରହିବ?
ଗୋଟେ କଥା ହେଲା ଯେ ଆପଣଙ୍କ ସାଥିରେ ଆପଣଙ୍କ ବ୍ୟାଙ୍କ ବାରମ୍ବାର କହୁଛି ଯେ ଆମେ ଆପଣଙ୍କୁ ଆମେ ଟେଲିଫୋନରେ କଣ୍ଟାକ୍ଟ କରୁନାହୁଁ। ତା ସତ୍ତ୍ୱେ ଯଦି କିଏ କଣ୍ଟାକ୍ଟ କରୁଛି, ତାକୁ ମୋଟେ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଏବେ ଆଉ ବ୍ୟାଙ୍କିଙ୍ଗ ଟ୍ରାଞ୍ଜାକ୍ସନକୁ ଫ୍ରଡ୍ ଭାବରେ ସେମାନେ ଗ୍ରହଣ କରୁନାହାନ୍ତି। ଆପଣଙ୍କ ATM number ଯଦି ଅନ୍ୟ କୌଣସି ବାଟରେ ମଧ୍ୟ ପାଉଛନ୍ତି, ସେମାନେ ଆମାଜନରେ ବା ଅନ୍ୟ କେଉଁ ବାଟରେ ମଧ୍ୟ ଆକାଉଣ୍ଟ ଖୋଲିକିରି, ଆମର ଖଣ୍ଡଗିରିରେ ଗୋଟେ କେସ୍ ହେଇଛି, ଜଣେ ଆମାଜନରେ, ଇଏ ଚନ୍ଦ୍ରଶେଖରପୁରରେ କେସ୍ ହେଇଛି ଏବେ ନିକଟରେ, ସେ ଲୋକ ନାଁରେ ଆମାଜନରେ ଗୋଟେ ଆକାଉଣ୍ଟ ଖୋଲିଛି ଏବଂ 40,000 ଟଙ୍କାର ଜିନିଷ କିଣି ନେଇଛି। ତେଣୁ ଆମକୁ ବିଭିନ୍ନ ପ୍ରକାର ବାଟରେ ସେମାନେ ଠକୁଛନ୍ତି, ସତର୍କ ହେବାକୁ ପଡ଼ିବ। ଯେମିତି ଆମର ATM card, debit card, credit card ଏଗୁଡ଼ାକ ଆମ ପାଖରେ ସୁରକ୍ଷିତ ରହିବ। କାର୍ଡ଼ ଗୁଡ଼ାକ ବଦଳାଇବାକୁ ପଡ଼ିବ, ପିନ୍ ଗୁଡ଼ାକ ବାରମ୍ବାର ବଦଳାଇବାକୁ ପଡ଼ିବ, ପାସୱାର୍ଡ଼ ବଦଳାଇବାକୁ ପଡ଼ିବ। ପ୍ରତ୍ୟେକ ଇମେଲ୍, ପ୍ରତ୍ୟେକ ପାସୱାର୍ଡ଼ 3 ମାସରେ ଥରେ ବଦଳାଇବା ନିହାତି ଦରକାର।
କାରଣ ଏଇ ଲୋକମାନେ ଯଦି କିଛି ପାଇଗଲେ, ରାତି 12ଟାରୁ 2ଟା 3ଟା ଭିତରେ ସେମାନେ ପଇସା ନେଇଯାଉଛନ୍ତି। ଆପଣ ସକାଳୁ ଉଠିଲା ବେଳକୁ SMS ପାଇବେ ଯେ ଆପଣଙ୍କ ଆକାଉଣ୍ଟରୁ ପଇସା ଚାଲିଗଲା। ଦିନ ଯାକ ସେମାନେ କିଛି କରୁନାହାନ୍ତି, ରାତି 12ଟା ପରେ ଆପଣ ଶୋଇଲା ପରେ ଆପଣଙ୍କ ଆକାଉଣ୍ଟରୁ ପଇସା ନେଇଯିବେ। ତେଣୁ ସମସ୍ତଙ୍କୁ ଅଧିକା ସତର୍କ ହେବା ନିହାତି ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପରାମର୍ଶ ଗୁଡ଼ିକ ଆପଣ ରଖିଛନ୍ତି, ନିହାତି ଭାବରେ ତା ଉପରେ ଗୁରୁତ୍ୱର ସହିତ ସମସ୍ତଙ୍କୁ ଚିନ୍ତା କରିବାକୁ ହେବ, ନଚେତ ଠକାମିର ଶିକାର ଆପଣ ନିଶ୍ଚୟ ହେବେ। ଯେଉଁଭଳି ଭାବରେ ଜମତାରା ଗ୍ୟାଙ୍ଗ କଥା ଏଠି ଚର୍ଚ୍ଚା ସାମ୍ନାକୁ ଆସିଛି ଏବଂ ଯେଉଁ ପ୍ରକାରର ଆମେ ଦେଖୁଛୁ ଯେ ବିଭିନ୍ନ ସମୟରେ ଏବଂ ଯେଉଁ ଭିଡ଼ିଓଟି ରହିଛି, ସେ ଭିଡ଼ିଓରେ ନିଶ୍ଚୟ କିଛି ତଥ୍ୟ ମଧ୍ୟ ରହିଛି, ଯେଉଁ ତଥ୍ୟ ଗୁଡ଼ିକ ମଧ୍ୟ ଆପଣ ଭାଇରାଲ ଭିଡ଼ିଓ ଯେହେତୁ ହେଇଛି ଆପଣ ମଧ୍ୟ ପାଇଥିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଏ ଆପଣଙ୍କୁ ଫୋନ୍ ଜରିଆରେ ଯଦି କୌଣସି ତଥ୍ୟ, ବ୍ୟାଙ୍କିଂ ସମ୍ବନ୍ଧୀୟ ତଥ୍ୟ ମାଗୁଛି, ତାହେଲେ ସେଠି ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। କାରଣ ପୁରା ସେମାନେ ମଧ୍ୟ ନଜର ରଖିଛନ୍ତି, ସ୍କାନର ରଖିଛନ୍ତି ଯେ କେମିତି କାହାକୁ କେଉଁ ଉପାୟରେ ଠକି ହେବ ଏବଂ ମାନେ ରାତି ଅଧିଆ ଆପଣଙ୍କର ବ୍ୟାଙ୍କର ସମ୍ପୂର୍ଣ୍ଣ ଟଙ୍କା ସେମାନେ ଖାଲି କରିଦେବେ, ପୁରା ଲୁଟ୍ର ଆପଣ ଶିକାର ହୋଇପାରନ୍ତି। ତେଣୁ ଇଏ ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣମାନେ କେମିତି ନିଜେ ସତର୍କ ହେବେ। କୌଣସି ପ୍ରକାର ତଥ୍ୟ ମାନେ ଆପଣଙ୍କୁ ବ୍ୟାଙ୍କିଂ କର୍ମଚାରୀ ବୋଲି କହି ମଧ୍ୟ ଯଦି କେହି ମାଗୁଛି, ତାହେଲେ ମଧ୍ୟ ଆପଣ ତଥ୍ୟ ସେଠି ଫୋନ୍ ଯୋଗେ ଦିଅନ୍ତୁ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣ କୌଣସି ବିଷୟବସ୍ତୁର ଅଥେଣ୍ଟିସିଟି ତାକୁ ଜାଣିନାହାନ୍ତି ଯେ ପ୍ରକୃତରେ ସଠିକ୍ ନା ନାହିଁ। ତେଣୁ ଏଠି ଆପଣଙ୍କୁ ନିଜକୁ ହିଁ ନିଜ ଟଙ୍କା ବଞ୍ଚାଇବାକୁ ହେବ, ସତର୍କ ରହିବାକୁ। ଏ ହେଉଛି ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ନଚେତ ଜମତାରା ଗ୍ୟାଙ୍ଗ ଭଳି ଗ୍ୟାଙ୍ଗ ଆପଣଙ୍କର ଟଙ୍କାକୁ ଲୁଟି ନେବେ।